ସମାଜର ଆଇନା, ଆଜିର ଖବର।
କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ସତର୍କର ସୂଚନା ଦିଆଯାଇଛି। କିନ୍ତୁ କରୋନା ଭାଇରସ ଭଳି ମାରାତ୍ମକ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜନତା କର୍ଫ୍ୟୁ ପାଳନ କରାଯାଇଥିଲା। ଫଳରେ ଦେଶରେ ଖାଉଟିମାନଙ୍କ ସଙ୍କଟ ଦେଖିବାକୁ ମିଳୁଛି। ଏହା ସହ 22 ମାର୍ଚ୍ଚ ଠାରୁ ଆରମ୍ଭ କରି ଏପ୍ରିଲ 14 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଲକଡାଉନ ଚାଲିଛି। ଏହାର ସୁଯୋଗ ନେଇ ପନିପରିବା ବିକ୍ରେତାମାନେ ଫାଇଦା ନେଉଛନ୍ତି। ଖାଉଟିଙ୍କୁ ସଂକଟରେ ପକାଇ ବିକ୍ରେତାମାନେ ବେଶ୍ ଦି ପଇସା ରୋଜଗାର କରିପାରୁଛନ୍ତି। ଗରିବ ଖାଉଟିଆଙ୍କ ପେଟରେ ନାତ ମାରିଲା ଭଳି ବିକ୍ରେତାମାନେ ଚଢ଼ା ଦରରେ ନିଜର ପନିପରିବା ବିକ୍ରୟ କରୁଛନ୍ତି। ରାଜଧାନୀରେ ପରିବା ବଜାରରେ ଦେଖିବାକୁ ମିଳୁଛି ଆଳୁ ଦର 30 ଟଙ୍କା ଥିବା ବେଳେ ପିଆଜ ଦର 30ରୁ 35ରେ ବିକ୍ରୟ କରାଯାଉଛି। ସେହିଭଳି ବାଇଗଣ 30ରୁ 35, କାକୁଡ଼ି 25ରୁ 30, ଟମାଟୋ 30ରୁ 35, ବନ୍ଧାକୋବି ଗୋଟା 30ରେ ବିକ୍ରୟ କରାଯାଉଛି।
ମାର୍କେଟ ଭାଇ ପିଆଜ 26 ଟଙ୍କା କିଣା ହେଉଛି, 30 ଟଙ୍କା ବିକା ହେଉଛି। ଆଳୁ ଭାଇ କିଣା ହେଉଛି ପ୍ୟାକେଟ୍ 1000 ଟଙ୍କା, 24 25 ବିକା ହେଉଛି। ନାଇଁ ସାର୍, 2 2 ଟଙ୍କା କିଲେ ଭାଗୁଡ଼ି ପାଇଁ ରଖିକି ବିକୁଛୁ। 20 ତ କିଣିଲେ 22 23 ପଡ଼ିବ, ଗୋଟେ ଟଙ୍କା ମିଳିବ। ପିଆଜ 26 କିଣା ହେଲା, 28 ପଡ଼ିବ, 2 ଟଙ୍କା ମିଳିବ କିଲେ ଭାଗୁଡ଼ି ପାଇଁ। ହଁ, ନିଶ୍ଚିତ ଜାଣିଛୁ, କିନ୍ତୁ ସେ ଭୁଲ କାମ ହେବନି। ଆମେ ଟଙ୍କାଟା ଖାଲି ଭାଗୁଡ଼ି ପାଇଁ ରଖିକି ବିକ୍ରି କରୁଛୁ।
କାକୁଡ଼ି କିଲୋ 30 ଟଙ୍କା, ବନ୍ଧାକୋବି 20 ଟଙ୍କା, ବାଇଗଣ 30 ଟଙ୍କା, ବିଲାତି ବାଇଗଣ 20 ଟଙ୍କା। ଏତେ ରେଟ୍ ତ ନୁହଁ ଆଜ୍ଞା। ଆ ପୂର୍ବରୁ ବରଂ ଅଧିକା ରେଟ୍ ଥିଲା, ବର୍ତ୍ତମାନ ସେମିତି ବେଶୀ ଅଧିକା ରେଟ୍ କିଛି ହେଇନି।
ଆମେ ସକାଳୁ 25 ବିକୁଛୁ, କଷ୍ଟମରମାନଙ୍କୁ ପଚାରି ଦେଇପାରନ୍ତି। ନାଇଁ, 30 ଲୋକ ବିଭିନ୍ନ ପ୍ରକାର କିଏ ବିକୁଥିବ, କିନ୍ତୁ ମୁଁ ହୋଲସେଲରେ ବିକୁଛି 25। ନା, ଆଳୁ ରେଟ୍ ବଢ଼ିନି, 50 ଟଙ୍କା 60 ଟଙ୍କା ବଢ଼ିଛି। ବଲେ ଆମର କ'ଣ କଲା, ଡ୍ରାଇଭର ରାଜି ହେଉନାହାନ୍ତି। ତାପରେ ଯେଉଁ ଗାଡ଼ିଟା ଆସୁଛି ସେ ଅଧିକା ଗାଡ଼ି ଫେୟାର ନେଇଯାଉଛି, ବୁଝିଲ? ଗାଡ଼ି ଫେୟାରଟା ଅଧିକା ପଡ଼ିଯାଉଛି, ସେଥିପାଇଁ କ'ଣ କଲେ 50 100ରେ ଅଧିକା ବି ପଡ଼ିଯାଉଛି।
ଏଭଳି ବିକ୍ରୟ ଦ୍ୱାରା ଖାଉଟି ନିଜର ଆବଶ୍ୟକତା ଅନୁସାରେ କ୍ରୟ କରିପାରିନାହିଁ। କଳାବଜାରୀ ହେଉଥିବା ବିକ୍ରେତାମାନଙ୍କୁ ସଜାଡ଼ିବା ପାଇଁ ପ୍ରଶାସନ ସଠିକ୍ ପଦକ୍ଷେପ ନେଲେ ଖାଉଟି ଶାନ୍ତିରେ ଚଳିପାରିବେ ବୋଲି ସୂଚନା ମିଳିଛି।